ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗାନ୍ଧୀ ଛକ ନିକଟ ସାରଙ୍ଗ ପଡ଼ିଆଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରବୀଣ କୁମାର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ମେଳାକୁ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳ ନନ୍ଦ ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ସାଂସଦ ପ୍ରତିନିଧି ବିଜୟ କୁମାର ସ୍ୱାଇଁ, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ରିଙ୍କି ନାୟକ, ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଭାରତ ଭୂଷଣ ଜେ ସାହୁ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅରବିନ୍ଦ ବେହେରା ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅଞ୍ଜନ କୁମାର ଦାସ ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଉପସ୍ଥିତ ଚାଷୀ ଓ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ସେହିପରି ମତ୍ସ୍ୟ, କୃଷି, ମିଶନ ଶକ୍ତି, ଉଦ୍ୟାନ, ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଭିନ୍ନ ଭିନ୍ନ ଷ୍ଟଲରେ ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ପଞ୍ଚାୟତରେ ମାଛ ଚାଷ, ଗୋପାଳନ ଭଳି ଉଦ୍ୟୋଗୀ ସଫଳ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠିତ ମେଳାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଜନପ୍ରତିନିଧି ଓ ଅଞ୍ଚଳର ଚାଷୀମାନେ ଯୋଗ ଦେଇଥିଲେ। ଶେଷରେ ସାନଖେମୁଣ୍ଡି ସହକାରୀ ମତ୍ସ୍ୟ ଅଧିକାରୀ ଧୋବଳ କିଶୋର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ଅନୁରୋଧ।
ନିବେଦନ କରିବି କି ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା। 6,48,000 ଟଙ୍କା ସେ ସବସିଡି ନେଉଛନ୍ତି ସରକାରଙ୍କ ଠାରୁ 3000 ବିଶିଷ୍ଟ ବ୍ରଏଲର ଫାର୍ମ କରି।
ସାଜିଛନ୍ତି।
1000 ମିଳା ମାରତାଳି।
ଦେଇ ପୁରସ୍କୃତ କରାଯାଉଛି। ଗୋକର୍ଣ୍ଣମାରୀ ଗ୍ରାମର ପୋଡ଼ାମାରୀ ପଞ୍ଚାୟତ ଏସ୍ ମଦନ ଅବଲମ୍ବୀ ହୋଇଛନ୍ତି ସରକାରଙ୍କ ଦ୍ୱାରା। ବର୍ତ୍ତମାନ ଆମନ୍ତ୍ରଣ କରୁଛି ତିଳେଶ୍ୱର ଗ୍ରାମ ମୂଳଭଞ୍ଜା।
ମାନ୍ୟବର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତା ସହିତ ଆଜିର ସମ୍ମାନିତ ଅତିଥି ସେ ମଞ୍ଚକୁ ଆସିବେ। ସ୍ୱାଗତ କରୁଛୁ।
ଏପଟରେ ହେଇଥାନ୍ତା ଆଉ ତ ଏପଟେ ଆସିଲା ଟାଇମ୍ ହେଇଯାଉଛି।
ଆମର ମା ମାଉସୀ। ଜିଲ୍ଲା ମତ୍ସ୍ୟ ଅଧିକାରୀ ଗଞ୍ଜାମ ଶ୍ରୀଯୁକ୍ତ ଭାରତ ଭୂଷଣ ଦେ ସାହୁ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ। ଆଜିର କାର୍ଯ୍ୟ
ମାର୍ଜନା କରିବେ ହେଲା।
ସଭାପତି ସାନଖେମୁଣ୍ଡି ବିଭିଓ ଡକ୍ଟର ପ୍ରବୀଣ କୁମାର ସାହୁ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ।
ଏବଂ ମଞ୍ଚାସୀନ ଅନ୍ୟାନ୍ୟ ଅତିଥିଗଣ, ଉପସ୍ଥିତ ଚାଷୀ ଭାଇଗଣ, ଯୋଜନା ଯେଉଁଥିରେ ଆପଣ ଦୁଇଟି ଗାଈ କିମ୍ବା ଦୁଇଟି ମଇଁଷି ନେଇପାରିବେ। 60ରୁ 70% ପର୍ଯ୍ୟନ୍ତ ଛାଡ଼ ରହିବେ। ଗୋଟେ ଏକର ଧାନ ଚାଷ ପାଇଁ 70,000 ଟଙ୍କା ଖର୍ଚ୍ଚ ହେବା ବେଳେ ଆମକୁ ଶତକଡ଼ା 50 ଭାଗ ମାଇ ବାଛୁରୀ ପାଇପାରିବେ। ସେଥିପାଇଁ ଆମର ମଧ୍ୟ ଅଛି ସେକ୍ସ ପ୍ୟାକେଟ୍ ସିମେନ୍ କମ୍ ପଇସାରେ ତାର ଯୋଜନା ଆଗକୁ ବ୍ୟବହାର ଏବେ ଇନ୍ସୁରାନ୍ସ କରିପାରିବେ। ହେଉଛି ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା। ଏମିତି ଅନେକ ଗୁଡ଼ିଏ ଯୋଜନା ଆମର ରହିଛି। 50ରୁ 60 ଗୋମାତା goal for management and treatment of animal, ଯେଉଁଟା ଆମର ପ୍ରାଇମେରୀ ଡ୍ୟୁଟି, ଭ୍ୟାକ୍ସିନେସନ୍, ଟୀକାକରଣ, ଚିକିତ୍ସା, ମାନେ ବର୍ଷକୁ 2 ଲକ୍ଷ ଟଙ୍କା ଆୟ କଲା ଭଳିଆ ଯୋଜନା ଆପଣ କରିବେ, 1 କୋଟି ପର୍ଯ୍ୟନ୍ତ ବି ଆପଣଙ୍କୁ ଛାଡ଼ ପାଇବେ। ଏତେ ଗୁଡ଼ିଏ ଏତିକି କହି ମୁଁ ମୋର ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆଜି ଆମ ସରକାର ଆସିଲା ପରେ ପ୍ରଥମ ଥର କରି 314 ବ୍ଲକରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ଯେଉଁ ରହିଛି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣଜୀବୀ ଯୋଜନା, ଏଇଭଳି 113 ପ୍ରକାର ଅନେକ ଯୋଜନା ରହିଛି, ଯେଉଁଥିରେ ଗ୍ରାମାଞ୍ଚଳର କୃଷି କୃଷକକୁ ସଶକ୍ତ କରିବା, ଗ୍ରାମାଞ୍ଚଳର କୃଷକମାନଙ୍କ ପାଖରେ ସଠିକ ଯୋଜନା ପହଞ୍ଚାଇବା। ଏବଂ ଆର ମୁଖ୍ୟ ଉଦ୍ଦେଶ୍ୟ ଯେ ଏଥିରେ ଅନେକ ଚାଷୀମାନଙ୍କୁ ବର୍ତ୍ତମାନ ଯୋଡ଼ାଯାଉଛି। ଆଗରୁ ମଧ୍ୟ ଅନେକ ଯୋଜନା ଗତ ସରକାର ହେଉଥିଲା, କିନ୍ତୁ ଯୋଜନା କୋଉଠି ନା କୋଉଠି ବାଟମାରଣା ହେଇଯାଉଥିଲା। କିନ୍ତୁ ଏ ସରକାରରେ ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କ ପାଖରେ ଏଇ ଯୋଜନା ପହଞ୍ଚାଇବାର ବ୍ୟବସ୍ଥା କରାଯାଏ, ଯାହାଫଳରେ କି ଗାଁର କୃଷି କୃଷକର ବିକାଶ ହେଲେ ଦେଶ ରାଜ୍ୟର ବିକାଶ ହେବ, ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ସାକାର ହେବ। ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଯୁବକମାନେ ରହିଛନ୍ତି, ସୁରତ, ଗୁଜୁରାଟ, ତାମିଲନାଡ଼ୁ ଦାଦନ ଖଟିବାକୁ ଯାଉଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ସରକାରଙ୍କର 113 ପ୍ରକାର ଯୋଜନା ଅଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯେଉଁଥିରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ସବସିଡ଼ିର ବ୍ୟବସ୍ଥା କରୁଛୁ। କୁକୁଡ଼ା ଫାର୍ମ କରନ୍ତୁ, ଗାଈ ଫାର୍ମ କରନ୍ତୁ, ଛେଳି ଚାଷ କରନ୍ତୁ, ଗାଈ ରଖନ୍ତୁ। ତେଣୁ ଅନେକ ଏଭଳି ଯୋଜନା, ମଇଁଷି ପାଳନ କରନ୍ତୁ। ଏଥିରେ ଯୁବକ ଯୁବତୀମାନେ ଆତ୍ମନିର୍ଭର ହୋଇପାରିବେ ଏବଂ ନିଜ ଅଞ୍ଚଳରେ ରହି, ନିଜେ ଘରେ ରହି ରୋଜଗାର କରିବେ। ଯେଉଁଟାକି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଦୁଇଟି ଗାଈ ଆମେ 2,30,000 ଟଙ୍କା, ଏଥିରେ 1,61,000 ଟଙ୍କା ସବସିଡ଼ି ଦେଉଛୁ, ଯେଉଁଟାକି ପୁରା ଦେଶୀୟ ଗାଈ, ଯେଉଁଟାକି ଆମର ଗିର୍ ସାହିୱାଲ, 15ରୁ 20 ଲିଟର, ଯେଉଁଟାକି ଦୁଇଟି ଗାଈ କ୍ଷୀର 20ରୁ 25 ଲିଟର ଦେବେ, ଯାହାଫଳରେ କି ଜଣେ ମାସକୁ 25ରୁ 30 ହଜାର ଟଙ୍କା ଦୁଇଟି ଗାଈରେ ରୋଜଗାର କରିପାରିବ। ତେଣୁ ସମସ୍ତ ଯୁବକମାନଙ୍କୁ ମୁଁ ଅନୁରୋଧ କରିବି, ଚାଷୀ ଭାଇମାନଙ୍କୁ, ଆଜି ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ନିଜେ ଅନୁଭବ କରନ୍ତୁ। ଯେଉଁ 113 ପ୍ରକାର ବିଭିନ୍ନ ଯୋଜନା ରହିଛି, ସେଥିରେ ଆପଣମାନେ ଯୋଡ଼ି ହୁଅନ୍ତୁ।
ଦେଖନ୍ତୁ, ଯେଉଁ ଗତ ସରକାରରେ କିଛି କମ୍ୟୁନିଟି ଗୁହାଳ ଥିଲା, ଆଜି ସେସବୁ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଆଉ ବିଭିନ୍ନ ତା ନେଇ କଣ କରାଯିବ?
ଦେଖନ୍ତୁ, ଗତ ସରକାରରେ ବିଭିନ୍ନ ଯୋଜନା ହେଉଥିଲା, ଯୋଜନା ବାଟରେ ଯୋଜନା ରହୁଥିଲା, କେବଳ ଫଳକ ମରା ହେଇ ପତା କାନ୍ଥରେ ଚୂନ ଲିପିକିରି ଫଲ୍ସ ବିଲ୍ କରାଯାଉଥିଲା। କିନ୍ତୁ ଏଇ ସରକାର, ଆମ ସରକାର ଲୋକଙ୍କ ପାଇଁ ଯୋଜନା କରାଯାଉଛି। ଯୋଜନା କିଛି ଲୋକ ପାଖରେ ପହଞ୍ଚିବ, ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବେ ଆମେ ଗୋଶାଳାର ବ୍ୟବସ୍ଥା କରିଛୁ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି, 52 ଲକ୍ଷ ଟଙ୍କା ଆମେ ସବସିଡ଼ିର ବ୍ୟବସ୍ଥା କରିଛୁ। ଯିଏ ଚାହିଁବ, ଯେକୌଣସି ଅର୍ଗାନାଇଜେସନ୍ ଚାହିଁବ, ସୋସିଆଲ ୱାର୍କର ଚାହିଁବ, ଆମେ ଗୋଶାଳା ଦେବୁ ଏବଂ ଯେତେଟା ଗାଈ ରଖିବ, ପ୍ରତି ଗାଈକୁ ଖାଇବା ପାଇଁ ବର୍ଷକୁ 20,000 ଟଙ୍କା ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଦେଶୀୟ ଗାଈ ଗୋମାତାର ସୁରକ୍ଷା ହେବ, ବଂଶବୃଦ୍ଧି ହେବ ଏବଂ ସେମାନଙ୍କର ବିଭିନ୍ନ ଯେଉଁ ଜୈବିକ ପ୍ରଣାଳୀରେ ଚାଷ କରି ଆମେ ଉପକୃତ ହେବା।
ଯେଉଁ ଜରାଜୀର୍ଣ୍ଣ, ସେ କୌଣସି କାର୍ଯ୍ୟ
ଆମେ ତାକୁ ଗୋଶାଳାରେ ରଖିବା ନା, ତାର ରହିଛି, ତାର ଗୋବର ଆମର ବିଭିନ୍ନ ଭର୍ମି କମ୍ପୋଷ୍ଟ ହେଇପାରିବ, ତାର ମୂତ୍ର ଆମର କାମରେ ଲାଗିପାରିବ। ତେଣୁ ଗୋମାତାର ବଞ୍ଚିଠାରୁ ମୃତ ପର୍ଯ୍ୟନ୍ତ ସବୁବେଳେ ସେ ଲୋକଙ୍କ ହିତରେ ଅଛି। ତେଣୁ ଗୋମାତା ଯିଏ ପାଳିଛି, ଯିଏ ରଖିଛି, ନିଶ୍ଚିତ ଭାବରେ ତାର ମଙ୍ଗଳ ହେଉଛି। ତେଣୁ ମୁଁ ଅନୁରୋଧ କରିବି, ସମସ୍ତେ ଆମେ ଆଗରୁ ଯେମିତି ଆମର ପୂର୍ବଜମାନେ ଗୋ ସେବା କରୁଥିଲେ, ଗୋମାତା ରଖୁଥିଲେ, ଗାଈ ଗୁହାଳ ପ୍ରତ୍ୟେକ ଘରେ ଥିଲା, ପୁଣି ସେଇ ପୁନରାବୃତ୍ତି ହଉ। ସମସ୍ତଙ୍କ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆପଣମାନେ ଯୋଡ଼ି ହୁଅନ୍ତୁ।
48,000 ଟଙ୍କା ସେ ସବସିଡି ପାଇଛନ୍ତି ସରକାରଙ୍କ ଦ୍ୱାରା।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।